ଜୟ ଜଗନ୍ନାଥ। ଦେଖନ୍ତୁ ସାଙ୍ଗମାନେ, ଆମେ ଜଗତପୁର ସରକାରୀ ଉଚ୍ଚ ବିଦ୍ୟାଳୟର ସବୁ ଷ୍ଟାଫ୍ ମାନେ ମିଶିକି କେଉଁଠାକୁ ଗଲୁ। ଆଜି କାହାର ଏନଗେଜମେଣ୍ଟ ପାର୍ଟି ଥିଲା, ସେଠି ଯାଇକି କ'ଣ ସବୁ କଲୁ ଦେଖନ୍ତୁ। ଆପଣମାନେ ଏ ଭିଡ଼ିଓରେ ସବୁକିଛି ଦେଖିପାରିବେ। ପ୍ରଥମେ ଆମେ ବାଟସାରା ଢେର ମଜାମସ୍ତି କରି ଶେଷରେ ଯାଇ ଏନଗେଜମେଣ୍ଟ ପାର୍ଟିରେ ପହଞ୍ଚିଲୁ। ସେଠି ପ୍ରଥମେ ଫଟୋ ଉଠାଇ ନେଲୁ, ଫୁଲତୋଡ଼ା ପୁଅ ବୋହୂଙ୍କୁ ଦେଇକି ଫଟୋ ଉଠାଇଲୁ। ଦେଖନ୍ତୁ, ଏଇଟା ଆମ ଗ୍ରୁପ୍ ଫଟୋ। ଏଥିରେ ଆମେ ସମସ୍ତେ ରହିଛୁ, ଆମ ସହିତ ଆମର ଦିଦି ମଧ୍ୟ ରହିଛନ୍ତି। ଅନେକ ଫଟୋ ଉଠାଇଲୁ। ଦିଦିଙ୍କର ଏନଗେଜମେଣ୍ଟ ପାର୍ଟିଟି ବହୁତ ସୁନ୍ଦର ଥିଲା। ବହୁତ ସୁନ୍ଦର ଭାବରେ ଦିଦି ଆରେଞ୍ଜମେଣ୍ଟ କରିଥିଲେ। ଲାଗୁଥିଲା ବୋଧହୁଏ ବାହାଘର ହେଉଛି। ନାହିଁ, ଏଇଟା ଥିଲା ପୁଅ ଝିଅଙ୍କର ରିଙ୍ଗ ସେରିମନି। ବହୁତ ସୁନ୍ଦର ଭାବରେ ଶହୀଦନଗରର ବିଷ୍ଣୁ ମନ୍ଦିରରେ ଆରେଞ୍ଜମେଣ୍ଟ କରିଥିଲେ। ଖାଇବା ମଧ୍ୟ ବହୁତ ଭଲ ଥିଲା। ଖାଇବା ସହିତ ଆମେ ବହୁତ ମଜାମସ୍ତି କରିଥିଲୁ ଏବଂ ବହୁତ ଗୁଡ଼ିଏ ସ୍ନାପ୍ ମଧ୍ୟ କ୍ଲିକ୍ କରିଥିଲୁ। ଏଥିରେ ଆମକୁ ବହୁତ କୋଅପରେଟ୍ କରିଥିଲେ ଆମର ଜେଣ୍ଟସ୍ ଟିଚର୍ ପ୍ରସନ୍ନ ସାର୍। ସିଏ ଆମକୁ ଆରମ୍ଭରୁ ନେବା ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ ଆମ ପାଖେ ପାଖେ ରହିଥିଲେ, ଆମକୁ ପ୍ରତ୍ୟେକ କ୍ଷେତ୍ରରେ ଗାଇଡ଼ କରୁଥିଲେ। ତେଣୁ ଆହୁରି ମଧ୍ୟ ବହୁତ ଭଲ ଲାଗିଥିଲା। ଆମ ସ୍କୁଲର ସୁମନ ମଧ୍ୟ ଆମ ସହିତ ଯାଇଥିଲା ଏବଂ ଆଉ ଯେଉଁମାନେ ଯାଇନଥିଲେ ଆମେ ସମସ୍ତଙ୍କୁ ମିସ୍ କଲୁ। ଦେଖନ୍ତୁ, ଏଠି ଆମର
ଆଚ୍ଛା, ଖାଦ୍ୟଟା କେମିତି ଭଲ ଅଛି ତ?
ମତାମତ ମଧ୍ୟ ଆମର ସାର୍ ନେବାକୁ ଭୁଲି ନାହାନ୍ତି।
କ'ଣ କ'ଣ ଖାଇଲେ?
ସମସ୍ତଙ୍କୁ ପଚାରି ବୁଝୁଛନ୍ତି ଖାଇବା କିପରି ହେଇଥିଲା।
ଆପଣ କୋଉଠୁ ଆସିଛନ୍ତି?
ଏଠିକି ଆସିକି ସେମାନେ
ଆମେ ଜଗତପୁରରୁ ଆସିଛୁ।
ଆପଣଙ୍କ ପରିଚୟ ଟିକେ ଦେବେ।
ନିଜର ପରିଚୟ
ମୁଁ ହେଲି ଜଗତପୁର ହାଇସ୍କୁଲର ପୁଷ୍ପ
ପ୍ରଦାନ କରୁଛନ୍ତି।
Vice principal.
ଦେଖନ୍ତୁ, ଇଏ ଆମର ପୁଷ୍ପ ଦିଦି।
ଏଠି କୁଆଡ଼େ ଆସିଥିଲେ?
ଦିଦି ଦିଦି।
ଝରଣା ଦିଦିଙ୍କ ବଡ଼ ପୁଅର ନିର୍ବନ୍ଧ କାର୍ଯ୍ୟକ୍ରମରେ ସେଠି ଯୋଗ ଦେବାକୁ ଆସିଛୁ।
ସମସ୍ତେ ଦିଦିଙ୍କ ପାର୍ଟିକୁ ଏନ୍ଜୟ କରୁଛନ୍ତି।
ତାପରେ ସାନ ପୁଅର କେବେ କରିବା?
ସାନ ପୁଅର ଆଉ 2 ମାସ ପରେ କରିଦେବା ଆଉ।
ସାନ ପୁଅର କେବେ ବାହାଘର କରିବା ଟିକେ କହିଦିଅନ୍ତୁ।
ବହୁତ ଦିନ ପରେ ଆମ ସହିତ ଯୋଗ ଦେଇଛନ୍ତି ଆମର ବବିତା ଦିଦି। ପ୍ରାୟତଃ କେଉଁଠିକି ଯାଆନ୍ତିନି, ହେଲେ ଏଠି ଆସିଛନ୍ତି। ଦିଦି ଆଜି ବହୁତ ଖୁସି ଜଣାପଡ଼ୁଛନ୍ତି।
ଦିଦିଙ୍କୁ ପଚାର।
ହଁ, ବହୁତ ଖୁସି।
ଆଜି ଆପଣ କେତେ ଖୁସି ଅଛନ୍ତି?
ଆଜି ଦିଦି ବହୁତ
ଏ ଆମର ମଧୁସ୍ମିତା ଦିଦି, ଆରତୀ ଦିଦି।
ଆପଣଙ୍କୁ କେମିତି କ'ଣ ଲାଗୁଛି?
ବହୁତ ବଢ଼ିଆ ଲାଗୁଛି ସାର୍।
ବହୁତ ଭଲ ଲାଗୁଛି। ଆଚ୍ଛା, ଖାଇଛନ୍ତି ସବୁ ଠିକ୍ ଠାକ୍?
କିଛି ଖାଇନି, ରଖିଛି ସାର୍, ଦେଖାଉଛି।
ରଖିଛନ୍ତି?
ସବୁ ଅଛି।
ହଉ ହଉ, ଆରମ୍ଭ କରନ୍ତୁ, ଆରମ୍ଭ କରନ୍ତୁ। ଆପଣଙ୍କ ପରିଚୟ ଟିକେ ଦେବେ।
ସାର୍, ମୁଁ ହେଉଛି ଆରତି।
ଆମ କ୍ୟୁଟ୍
ଆରତି।
ସ୍ମଲ୍ ବେବି ଆପଣଙ୍କ ସ୍କୁଲର।
ଆରତି ଦିଦି।
ଆଉ ଇଏ ହେଉଛି ପନିର।
ଆମ ସ୍କୁଲର
ହଁ, ସ୍ମଲ୍ ବେବି।
ସତରେ।
ଆଚ୍ଛା ଆଚ୍ଛା ଆଚ୍ଛା
ଆଉ ଇଏ ହେଉଛି ଆମର ପନିର, ପୁରା ଟେଷ୍ଟି ଥିଲା। ଇଏ ହେଉଛି ଫ୍ରାଏଡ୍, ଇଏ ବି ଟେଷ୍ଟି ଅଛି। ଇଏ ହେଉଛି ଖଟା, ଇଏ ବି ବଢ଼ିଆ ଅଛି। ଆଉ ବାକି ମୁଁ ଖାଇଦେଇଛି।
ସରିତା ଦିଦି, ଜୟନ୍ତୀ ଦିଦିକି ବହୁତ ମିସ୍ କଲୁ।
ଆଚ୍ଛା, ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ପରିଚୟ, ମୁଁ କ୍ରୀଡ଼ା ଶିକ୍ଷକ, ଖାଇପାରୁନି।
ଆମ ସ୍କୁଲର ଦେବସ୍ମିତା, ଇଏ ହେଲେ ଆମର ଗୁଗୁ ସାର୍।
ଖାଇପାରୁନାହାନ୍ତି?
ହଁ, ହେଲ୍ଥ କନସିୟସ୍ ରହିବାକୁ ପଡୁଛି। ତେଲ ମସଲା ବେଶୀ ହଉନି।
ପୁରା ଡାଏଟ୍ରେ ରହୁଛନ୍ତି।
ଡାଏଟ୍ କଣ୍ଟ୍ରୋଲ କରୁଛନ୍ତି?
ସାଲାଡରେ ବଞ୍ଚୁଛି।
ହୋମ୍ ମିନିଷ୍ଟର ଡାଏଟ୍ କଣ୍ଟ୍ରୋଲ କରିବାକୁ କହିଛନ୍ତି?
ଫିଗର ମେଣ୍ଟେନ୍
ପାଣି ପିଇକି ରହିଯାଉଛି।
ବହୁତ କଥା କହନ୍ତି, ବହୁତ ମଜାମସ୍ତି କରନ୍ତି, କିନ୍ତୁ ଖାଆନ୍ତି ଅଳ୍ପ।
ପୁରା ପୁରା ନିର୍ଦ୍ଦେଶ ମାନିକି ରହୁଛନ୍ତି?
ମୋଟା ହେଇଗଲେ ପୁଣି ଦୌଡ଼ି ପାରିବିନି, ଚିଲା ଚିଡ଼େଇବେ।
ଆଚ୍ଛା, ଆଚ୍ଛା, ଧନ୍ୟବାଦ,
ଦେଖନ୍ତୁ ସେ କ'ଣ କହୁଛନ୍ତି।
ସେଥିପାଇଁ ପାଣି ପିଇକି ବଞ୍ଚି ଯାଉଛି ଆଉ।
ଧନ୍ୟବାଦ।
ତାପରେ ପ୍ରଶଂସା ମୋ ପାଖକୁ ପଳେଇ ଆସିଲେ।
ଆଚ୍ଛା, ଆପଣଙ୍କ ପରିଚୟ ଟିକେ ଦେବେ।
ମୋତେ ମଧ୍ୟ ବହୁତ କିଛି ପ୍ରଶ୍ନ ପଚାରିଦେଲେ।
ମୁଁ ହେଉଛି ଦିଦିଙ୍କର ଷ୍ଟାଫ୍। ଯାହା ହଉ, ଦିଦି ଆଜି ବଡ଼ ଗୋଟେ ସୁଯୋଗ ଦେଲେ, ଆମକୁ ଏକାଠି କରେଇଲେ।
ମୁଁ ତ ଖାଇବାରେ ଢିଲା ଦେଇନି।
ବାଟ ସାରା ଏନ୍ଜୟ କରି କରି ଏତେ ସୁନ୍ଦର ଖାଇବା ଖାଉଛୁ।
ମୁଁ ଅଳ୍ପ ଖାଏ, କିନ୍ତୁ ସବୁଗୁଡ଼ାକ ଚାଖେ।
କ'ଣ କ'ଣ ଖାଇଲେ?
ବହୁତ ଖୁସି ଲାଗିଲା।
କ'ଣ ଖାଇଲେ?
କିନ୍ତୁ ଆଇସ୍କ୍ରିମ୍ ଆଜି ଖାଇନି।
ବହୁତ ଷ୍ଟାର୍ଟର ଆଇଟମ୍, ବହୁତ ପନିର, ମକା, ଦହିବରା, ଗୁପଚୁପ, ତା ସହିତ ଇଏ ଏତେ ଭେଜ୍ ଆଇଟମ୍ ମାନେ ଏତେ ସୁନ୍ଦର ଲାଗୁଛି
ଆଉ ସବୁ ଷ୍ଟାର୍ଟର ଆଇଟମ୍ ଦିଦିଙ୍କର ବହୁତ ଭଲ ହେଇଥିଲା। ପନିର ଠାରୁ କୋପ୍ତା ଠାରୁ ଏବଂ
ଆପଣ କୋଉଠୁ ଆସିଛନ୍ତି?
ବହୁତ ମନ ଖୁସି କରିଦେଲା।
ଦହିବରା ଆଳୁଦମ, ଚାଟ୍,
ଆପଣ କୋଉଠୁ ଆସିଛନ୍ତି?
ଆମେ ଆସିଛୁ କଟକରୁ, ଜଗତପୁର।
ସବୁଥିରୁ
କଟକର
କଟକ ଜଗତପୁର।
ଟିକେ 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 ଅଳ୍ପ ଚାଖି ନେଇଛି।
ଆଚ୍ଛା, ପୁଅ ବୋହୂଙ୍କୁ ବ୍ଲେସିଂ କରିସାରିଲେଣି ତ?
ଓକେ। ହଁ।
ଭଲ ଲାଗିଲା?
ବହୁତ ଭଲ ଲାଗିଲା।
ଟେଷ୍ଟି ମଧ୍ୟ।
ଆଚ୍ଛା, ହଉ, ଖାଆନ୍ତୁ।
ଆଇସ୍କ୍ରିମଟା ବହୁତ ଟେଷ୍ଟି ହେଇଛି ବୋଧେ?
ପାଖରେ ମୁଁ ଯାଇ ବସି ପଡ଼ିଲି।
ଆଜ୍ଞା?
ଜଗତପୁର ସ୍କୁଲର କଳା ଶିକ୍ଷକ।
ଜଗତପୁର ଶିକ୍ଷକର, ଜଗତପୁର ସ୍କୁଲର କଳା ଶିକ୍ଷକ। ଆଚ୍ଛା, ଆପଣ କଳା ଶିକ୍ଷକ ନା କଳା ଶିକ୍ଷିକା?
କଳା ଶିକ୍ଷିକା।
ହଁ, ସେଇଆ କୁହନ୍ତୁ।
ଜଗତପୁର ସ୍କୁଲର ବିଜ୍ଞାନ ଶିକ୍ଷକ।
ଆଜ୍ଞା?
ଗଣିତ ଶିକ୍ଷକ।
ସମସ୍ତେ ନିଜର ମତାମତ ଦେବା ପରେ ମୁଁ ବି ଆଉ ପ୍ରଶଂସାଙ୍କୁ ଛାଡ଼ିଲି ନାହିଁ।
ଆପଣ ନିଜ ପରିଚୟ ଦିଅନ୍ତୁ, କୁହନ୍ତୁ କିଛି। କୁହନ୍ତୁ କିଛି ଆପଣ। ହଁ।
ସେ ମଧ୍ୟ ତାଙ୍କର ପରିଚୟ ଏବଂ କିପରି ତାଙ୍କୁ ଭୋଜି ଲାଗିଲା, ଆମେ ମଧ୍ୟ କିଛି
ଅଧା ଶିକ୍ଷକ। ଆଜି କୁଆଡ଼େ ଆସିଥିଲେ?
ଆଜି ଆସିଥିଲି ଆମ ପ୍ରଧାନ ଶିକ୍ଷିକା ମହୋଦୟା ଆମକୁ ନିମନ୍ତ୍ରଣ କରିଥିଲେ, ଖାଦ୍ୟପେୟର ଆପ୍ୟାୟିତ କଲେ।
ପ୍ରଶ୍ନ ପଚାରିଦେଲି ତାଙ୍କୁ।
ତାଙ୍କ ପୁଅର ରିଙ୍ଗ ସେରେମନି ହେଉଥିଲା। ପୁଅ ଆଉ ବୋହୂ ତ ହେଇନି, ତଥାପି ଭାବି ବୋହୂକୁ ଆଶୀର୍ବାଦ କଲୁ। ଆମର ଇଏ ହେଉଛନ୍ତି ରଥ ସାର୍। ରଥ ସାର୍ ଟିକେ ଦେଖନ୍ତୁ ହେଲା, ବହୁତ ସୁନ୍ଦର, ବହୁତ ସୁନ୍ଦର କ୍ରୀଡ଼ା ଶିକ୍ଷକ। ତେଣୁ
ବହୁତ ସୁନ୍ଦର କ୍ରୀଡ଼ା
ଆମେ ବହୁତ ମିସ୍ କଲୁ ଆମ ନନ୍ଦ ସାର୍।
ବହୁତ ବହୁତ ଧନ୍ୟବାଦ।
ନନ୍ଦ ସାର୍ କୌଣସି କାର୍ଯ୍ୟବଶତଃ ଆସିପାରିଲେ ନାହିଁ।
ଅଛି ଏଗୁଡ଼ା ସବୁ ମିଠା।
ଆଉ ଦେବସ୍ମିତା ଦିଦି ଆଗରୁ ଆସି ଚାଲି ଯାଇଛନ୍ତି।
ନା କ୍ଷୀରି ଆଉ
ଆଉ କ'ଣ ସବୁ ଆଇଟମ୍ ହେଇଥିଲା, ତାର ମଧ୍ୟ କ୍ଲିପ୍ ନେବାକୁ ଭୁଲି ନାହାନ୍ତି। ଏଥିରେ ମୋତେ ସହଯୋଗ କରିଛନ୍ତି ଇଏ ହେଲେ ଆମର ବବିତା ଦିଦି ଆଉ ମମତା ଦିଦି, ଆମର କୁନି ଦିଦି।
ଆପଣ କୋଉଠୁ ଆସିଛନ୍ତି? କୁଆଡ଼େ ଆସିଛନ୍ତି ଏଠିକି? ଭୋଜି ଖାଇବାକୁ। ଆଜି କ'ଣ ଫଙ୍କସନ୍ ଥିଲା?
ଆସିବେନି ଆସିବେନି କହିକି ଯାହା ହଉ ଆସିଲେ, ବହୁତ ଭଲ ଲାଗିଲା। ଅନୁ ଦିଦିକି ଆମେ ବହୁତ ମିସ୍ କଲୁ।
Ring ceremony?
Salina ଦିଦିକି ମିସ୍ କଲୁ।
ଆଉ ଖାଉଛନ୍ତି? ଭଲ ହେଇଛି ତ ସବୁ? ଆଚ୍ଛା, ଆପଣଙ୍କ ପରିଚୟ ଟିକେ ଦେବେ।
ବେଶୀ ଭଲ ଲାଗୁଛି।
ଆଇସ୍କ୍ରିମ୍ ବେଶୀ ଭଲ ଲାଗୁଛି।
ଆଉ କ୍ଷୀରିଟା ବେଶୀ।
ଆଇସ୍କ୍ରିମ୍ ପ୍ରତି ଆପଣଙ୍କର ଦୁର୍ବଳତା ବୋଧେ ଅଛି ବହୁତ।
ଏମିତି ଆସିବା କଥା। ଆମେ ତ ସବୁଦିନ ଘର ଜଞ୍ଜାଳ ଭିତରେ ଫସି ରହୁଛୁ।
ଆଚ୍ଛା। ଆଉ ମୁଁ ଟିକେ ଦେଖେ କ'ଣ କ'ଣ ହେଇଛି ସବୁ।
କାର୍ଯ୍ୟ ବ୍ୟସ୍ତତାରୁ ଟିକେ ରିଲାକ୍ସେସନ୍ ପାଇଁ ବାହାରକୁ ଟିକେ ବୁଲିଯିବା ନିହାତି ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ବିଜୟ ଦିଦି, ପୁଷ୍ପା ଦିଦି, ପ୍ରଶଂସା ଆଉ ବିଶେଷ କରି ଝରଣା ଦିଦି, ଯାହା ଯୋଗୁଁ ଆମେ ଏଠି ଆସିପାରିଲୁ। ବହୁତ ଭଲ ଲାଗିଲା।
ଆରେ, ଇଏ କଣ ହେଲା ଚାର୍ଜର?
ମାଉସୀ, ଟିକେ ଆଗକୁ ଆସନ୍ତୁ। ଏଇଠିକି ଆସନ୍ତୁ, ଆଗକୁ ଆସନ୍ତୁ। ମାଉସୀ, ଟିକେ ଆପଣଙ୍କ ପରିଚୟ ଦେବେ, କୁହନ୍ତୁ। ଆଜି ଏଠି କ'ଣ କରାଯାଉଛି?
ଏଠି ନାତିର ହେଉଛି ଫଙ୍କସନ୍, ଦେଖଣା ଚାହାଣା ଆମର। ଆଉ ଓଡ଼ିଆ କଥା ମୁଁ ଇଂଲିଶ ବାପା ପଢ଼ିବି
ହଁ ମା, ସେଇଆ। ନାତିର ଆଜି ରିଙ୍ଗ ସେରେମନି, ଖୁବ୍ ସୁନ୍ଦର ଲାଗୁଛି ଆମକୁ। ଆପଣ କେତେ ଖୁସି ଅଛନ୍ତି? କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ବହୁତ ଖୁସି ଅଛନ୍ତି ତ?
ହାତରେ ଗଢ଼ିଛି, ଆଉ ଖୁସି ହେବିନି?
କେଡ଼ିକି ଛୋଟିଆ ବେଳୁ ଗଢ଼ିଛନ୍ତି।
ହେଲେ ଦିଦିଙ୍କ
ଆଜି ମାନେ ବାହା ହେବାକୁ ଯାଉଛି, ଖୁବ୍ ଖୁସି ଅଛନ୍ତି।
ନାତିର ବାହାଘର ପାଇଁ।
ଆଚ୍ଛା।
ନାତି ବାହାଘର, ଖୁସି ହେବିନି?
ବାହାଘର କୋଉ ଦିନ ଅଛି ମାଉସୀ? କେତେ ତାରିଖ?
23 ତାରିଖ।
23 ନଭେମ୍ବର। ଆଚ୍ଛା, ହଉ।
ମୁଁ ଏଇଟା ତମ ଚାର୍ଜର ଲଗେଇବାକୁ ବାଧ୍ୟ ହେଲି, ଆଉ କ'ଣ କଡ଼ କଡ଼ ହେଉଛି।